Back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +3 phase 2 admission 2023। ତ କାଲି ଆସିବ first selection merit list, okay। ତ +3 ଫେଜ୍ 2ର କାଲି ଆସିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଫେଜ୍ 2 ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ତ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ କ'ଣ କ'ଣ ଡକୁମେଣ୍ଟ ନେବେ ଆଡ଼ମିସନ୍ ପାଇଁ, ଦେନ୍ ଆଡ଼ମିସନ୍ ଫିଜ୍ କେମିତି ପେ କରିବେ, ସ୍ଲାଇଡ୍ ଫ୍ଲୋଟ୍ ଫ୍ରିଜ୍ ଅଛି କି, ସ୍ପଟ୍ ଆଡ଼ମିସନ୍ କେବେ ହେବ, ଓକେ। ତ ସ୍ପଟ୍ ଆଡ଼ମିସନ୍ କେବେ ହେବ, କେବେ ହେବ ଫେଜ୍ 2ର କ୍ଲାସ୍ ଆରମ୍ଭ, ତ ଏ ଡିଟେଲ୍ ଇନଫର୍ମେସନ୍ ଜାଣିବା। ତା ସହିତ ଆଡ଼ମିସନ୍ ରିଗାର୍ଡ଼ିଂ ଅନ୍ୟାନ୍ୟ କିଛି ମଧ୍ୟ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ସର୍ବପ୍ରଥମେ document required for +3 e admission, okay। ତ +3 ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ତ ଫାର୍ଷ୍ଟ ହେଉଛି କମନ୍ ଆପ୍ଲିକେସନ୍ ଫର୍ମ, ଓକେ, ଯେଉଁଟାକି ଆମେ କ୍ୟାପ୍ କହିଥାନ୍ତି। ତ କମନ୍ ଆପ୍ଲିକେସନ୍ ଫର୍ମ ଏଇଟା ଆପଣମାନେ ନେବେ, ଯେତେବେଳେ ଅନଲାଇନ୍ ଆବେଦନ କରିଥିବେ ଆପଣଙ୍କୁ ମିଳିଥିବ ନେଟ୍ ଜୋନ୍ରୁ, ଓକେ। ତା ସହିତ ଇଣ୍ଟିମେସନ୍ ଲେଟର୍ ଆପଣମାନେ ନିଶ୍ଚିତ ରୂପେ ଡାଉନଲୋଡ଼୍ କରିବେ। ଯେଉଁମାନେ ସିଲେକ୍ସନ୍ ହେବେ, ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ, ଇଣ୍ଟିମେସନ୍ ଲେଟର୍ ନେବେ। ଦେନ୍ 10th certificate marksheet, 10thର certificate with marksheet ନେବେ। ତା ସହିତ 12thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନେବାକୁ ପଡ଼ିବ। ତା ସହିତ college leaving cum conduct certificate, okay। ଯେଉଁମାନେ କି ଫ୍ରେଶଲି ଆଡ଼ମିସନ୍ କରିବେ +2 phase, sorry, +3ର ଫେଜ୍ 2ରେ, ତ ସେମାନେ ତାଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ନେବେ। ଏବଂ ଯେଉଁମାନେ ଫେଜ୍ 1ରେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, ତ ସେମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ସେମାନଙ୍କୁ ମିଳିବନି। ସେମାନେ କ'ଣ କରିବେ ନା ସେ ପୂର୍ବ କଲେଜକୁ ଯାଇକି କ୍ୟାନସେଲ୍ CLC ନେଇ ଆସିବେ, ଓକେ। ତ କ୍ୟାନସେଲ୍ CLC ଆଣିକି ସେମାନେ ସେଇ କ୍ୟାନସେଲ୍ CLCରେ ହିଁ ଆଡ଼ମିସନ୍ କରିବେ। ଏହା ବାଦ ନେବାକୁ ପଡ଼ିବ migration certificate, okay। Migration certificate ନେବେ, caste and resident certificate, income certificate of parents, okay, ଏବଂ PWD certificate, ଯେଉଁମାନେ କି ଅପସନାଲ୍। ଯେଉଁମାନେ PWD student ଅଛନ୍ତି, ସେମାନେ ତାଙ୍କର PWD certificate ନେଇପାରିବେ, ଓକେ। ଏହା ବାଦ ଅଦର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ରିଜର୍ଭେସନ୍ କିମ୍ବା ୱେଟେଜ୍ ସାର୍ଟିଫିକେଟ୍ ଅପସନାଲ୍ ନେଲେ ଚଳିବ, ନହେଲେ ନ ନେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏବଂ ବ୍ୟାଙ୍କ ପାସବୁକ୍ ନିଶ୍ଚିତ ରୂପେ ଆବଶ୍ୟକ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ବ୍ୟାଙ୍କ ପାସବୁକ୍ ନେବେ। ଦେନ୍ ବ୍ଲଡ଼ ଗ୍ରୁପ୍ ଅପସନାଲ୍, ଏଇଟା ଆପଣମାନେ ନେଇପାରନ୍ତି, ନ ନେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଆଧାର କାର୍ଡ଼ ନିଶ୍ଚିତ ରୂପେ ନେବେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ନେବାକୁ ପଡ଼ିବ, ତିନି ଚାରି ପିସ୍ ନିଶ୍ଚିତ ରୂପେ ନିଜ ପାଖରେ ହିଁ ରଖିଥିବେ, ଆଡ଼ମିସନ୍ ସମୟରେ ନିଶ୍ଚିତ ରୂପେ କାମରେ ଆସିବ। ତ ଏହାପରେ ରହିଛି ଆଣ୍ଟି ରାଗିଂ ଅଣ୍ଡରଟେକିଂ, ଓକେ। ତ ଆଣ୍ଟି ରାଗିଂ ଅଣ୍ଡରଟେକିଂ ଆପଣମାନଙ୍କୁ ଯଦି ଫର୍ମ ଦିଅନ୍ତି କଲେଜରେ ଆଡ଼ମିସନ୍ ସମୟରେ, ତ ଆପଣମାନେ ଆଣ୍ଟି ରାଗିଂ ଅଣ୍ଡରଟେକିଂକୁ ଫିଲ୍ଅପ୍ କରିବେ, ଦେନ୍ ଡିପୋଜିଟ୍ କରିବେ। ଯଦି କୌଣସି ଫର୍ମ ନଥିବ କିମ୍ବା କଲେଜରୁ ଫର୍ମ ଦେବେ ନାହିଁ, ତ ଆଣ୍ଟି ରାଗିଂ ଯଦି ଲାଗୁନଥିବ, ତାହେଲେ କୌଣସି ଦେବାର ଆବଶ୍ୟକତା ନାହିଁ। ତା ସହିତ ରିକ୍ୱାର୍ଡ଼ ଆଡ଼ମିସନ୍ ଫିଜ୍, ଯାହା ବି ଆଡ଼ମିସନ୍ ଫିଜ୍ ରହିଛି ତୁମମାନଙ୍କର, ସେଇ ଆଡ଼ମିସନ୍ ଫିଜ୍କୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଏହାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ମିସନ୍ ଫିଜ୍ ରହିଛି, ଆଡ଼ମିସନ୍ ଫିଜ୍କୁ ଆପଣମାନେ କେମିତି ପେ କରିବେ ନା ଆଡ଼ମିସନ୍ ଫିଜ୍କୁ ଆପଣଙ୍କୁ ଅନଲାଇନ୍ରେ ହିଁ ପେ କରିବାକୁ ପଡ଼ିବ। ଦେନ୍ ଆଡ଼ମିସନ୍ ଫିଜ୍କୁ କେବେ ପେ କରିବେ ଏବଂ ଇଣ୍ଟିମେସନ୍ କେବେ ଡାଉନଲୋଡ଼୍ କରିବେ, ତା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଜଣାଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତ ପୁଣି ଥରେ ମଧ୍ୟ ଆପଣଙ୍କୁ ମୁଁ ଜଣାଇ ଦେଉଛି, ଓକେ, ଜଣାଇଦେବି। ଏବଂ ତା ସହିତ ଦେଖନ୍ତୁ, ସ୍ଲାଇଡ୍ ଫ୍ଲୋଟ୍ ଫ୍ରିଜ୍ ଅଛି କି? ତ ଦେଖନ୍ତୁ, ସ୍ଲାଇଡ୍ ଫ୍ଲୋଟ୍ ଫ୍ରିଜ୍ ଏଥିରେ କିଛି ଅପସନ୍ ନାହିଁ ଏଥର ଯେଉଁ ରହିଛି ତୁମମାନଙ୍କର, ଓକେ। ସ୍ଲାଇଡ୍ ଫ୍ଲୋଟ୍ ଫ୍ରିଜ୍ ନାହିଁ। ତା ସହିତ ସ୍ପଟ୍ ଆଡ଼ମିସନ୍ କେବେ ହେବ? ତ ଦେଖନ୍ତୁ, ଏଇ ଯେଉଁ +3ର ଫେଜ୍ 2 ରହିଛି କିମ୍ବା ଫେଜ୍ 1 ମଧ୍ୟ ଥିଲା, ତ ଫେଜ୍ 1ରେ ମଧ୍ୟ ସ୍ପଟ୍ ଆଡ଼ମିସନ୍ ନଥିଲା ଏବଂ ଏଥିରେ ମଧ୍ୟ ସ୍ପଟ୍ ଆଡ଼ମିସନ୍ ନାହିଁ। କିନ୍ତୁ ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ପାଇବ, ସେହି ସମୟରେ ଗୋଟେ ୱେଟିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ, ଓକେ। ତ ୱେଟିଂ ଲିଷ୍ଟ ରହିଛି, ୱେଟିଂ ଲିଷ୍ଟର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଆଡ଼ମିସନ୍ କରିବାକୁ ପଡ଼ିବ। ତ ତା ରିଗାର୍ଡ଼ିଂର ପୂର୍ବ ଭିଡ଼ିଓରେ ମୁଁ ସମସ୍ତ ଇନଫର୍ମେସନ୍ ହିଁ ବୁଝାଇ ଦେଇଛି, ଓକେ। ତ ଆପଣମାନେ ଦେଖିନାହାନ୍ତି, ସେଇ ଭିଡ଼ିଓକୁ ଦେଖିନେବେ। ଦେନ୍ କେବେ ହେବ ଫେଜ୍ 2ର କ୍ଲାସ୍ ଆରମ୍ଭ? ଯେଉଁମାନେ କି ଫେଜ୍ 2ରେ ଆରମ୍ଭ କରିବେ, ଆଡ଼ମିସନ୍ ନେବେ, ସେମାନେ କ୍ଲାସ୍ କେବେ ଆରମ୍ଭ କରିବେ? ତ ଦେଖନ୍ତୁ, ଅଲରେଡ଼ି ଯେହେତୁ ଫେଜ୍ 1ର କ୍ଲାସ୍ ଷ୍ଟାର୍ଟ ହେଇସାରିଛି, ତ ଫେଜ୍ 2ର ଆଡ଼ମିସନ୍ ପରେ ହିଁ କ୍ଲାସ୍ ଆରମ୍ଭ କରିପାରିବେ। ଆଉ ଥରେ ମୁଁ ଆପଣଙ୍କୁ ଡେଡ଼ଲାଇନ୍ ଗୁଡ଼ିକ ଜଣାଇ ଦେଉଛି। ତ ଦେଖନ୍ତୁ, ସାମ୍ସ ୱେବସାଇଟ୍କୁ ଆସିବେ। ଆସିଲା ପରେ ଦେଖନ୍ତୁ, ଫେଜ୍ 2ର ମେରିଟ୍ ଲିଷ୍ଟ ରହିଛି। ତ ଫେଜ୍ 2ର ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ସମୟରେ କିଛି ଆପଣଙ୍କୁ ଏହିପରି ହିଁ ଶୋ କରିବ। "This will be available on 26 September 2023", ଦିନ 12ଟା PMରେ ହିଁ ଆପଣମାନେ ଚେକ୍ କରିପାରିବେ, ଓକେ। ତ ଦିନ 12ଟା ଯେତେବେଳେ ହେଇଯିବ, ଆପଣମାନେ ସେହି ସମୟରେ ହିଁ ଚେକ୍ କରିବେ। ତ ଏବେ ଆମେ ଡେଡ଼ଲାଇନ୍ସ ଗୁଡ଼ିକ ହିଁ ଆଉ ଥରେ ଜାଣିନେବା।
ତ ଦେଖନ୍ତୁ, 26 ସେପ୍ଟେମ୍ବର 2023 ଦିନ 12ଟାରେ ହିଁ ତୁମମାନଙ୍କର ପବ୍ଲିଶ ହେବ publication of provisional allotment and seat along with wait list applicants, okay. ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ୱିଥ୍ ଗୋଟିଏ ଆପଣଙ୍କର ୱେଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ ଦିନ 12ଟାରେ। ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟ ନାଁ ଆସିବ, ସେମାନେ 26ରୁ 28 ଭିତରେ ତାଙ୍କର ଅନଲାଇନ୍ ପେମେଣ୍ଟ କରିବେ, ଓକେ। ଯାହା ବି ଆଡ଼ମିସନ୍ ଫିଜ୍ ରହିଛି, ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ପେ କରିସାରିଲା ପରେ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେଇଯିବ ଏବଂ ସେମାନେ ଆଡ଼ମିସନ୍ ପାଇଁ ଯିବେ 27ରୁ 30, okay. Reporting of applicants at allotted institution for taking admission for first round selection. ତ 27ରୁ 30 ଆଡ଼ମିସନ୍ ରହିଛି। ତ ତୁମକୁ 26ରୁ 28 ଭିତରେ ହିଁ ତୁମର ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରି ସାରିଲା ପରେ ଇଣ୍ଟିମେସନ୍ ଲେଟର୍ ନିଶ୍ଚିତ ରୂପେ ଆବଶ୍ୟକ। ତ ଇଣ୍ଟିମେସନ୍ ଲେଟର୍କୁ ଜେନେରେଟ୍ ହେଇଯିବ, ତାକୁ ଡାଉନଲୋଡ଼୍ କରିବେ, ଦେନ୍ ଆଡ଼ମିସନ୍ ପାଇଯିବେ 27ରୁ 30 ତାରିଖ ମଧ୍ୟରେ, ଓକେ। ତ ଏହାପରେ ୱେଟ୍ ଲିଷ୍ଟ ଷ୍ଟୁଡେଣ୍ଟ ମାନେ କିପରି ଆଡ଼ମିସନ୍ କରିବେ, ତା ରିଗାର୍ଡ଼ିଂର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିନେବେ, ନଚେତ୍ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ୱେଟ୍ ଲିଷ୍ଟ ଷ୍ଟୁଡେଣ୍ଟମାନଙ୍କ ବିଷୟରେ ମଧ୍ୟ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା।